ଦିନ ଦୁଇ ପରେ ମହିଳାଙ୍କ ବେକରୁ ଚେନ୍ ଲୁଟିଲେ ଦୁର୍ବୃତ୍ତ। ଆଦର୍ଶ ଥାନାଠାରୁ ମାତ୍ର 200 ମିଟର ଦୂରରେ ଏପରି ଏକ ଘଟଣା ଘଟିଛି। କ୍ୟାମେରା ଦେଖିଛି ଚେନ୍ ଚୋରିର ସବୁ ଟିକ୍ନିକ୍ ଦୃଶ୍ୟ। ଆଜି ଦିନ ପ୍ରାୟ 12ଟା ବେଳେ ଏମିତି ଏକ ଘଟଣା ଘଟିଛି ଖୋର୍ଦ୍ଧା ଆଦର୍ଶ ଥାନା ନିକଟରେ। ନମିତା ତ୍ରିପାଠୀ ନାମକ ମହିଳା ନିଜ ଘର ଆଗରେ ଠିଆ ହୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କ ବେକରୁ ଚେନ୍କୁ ଝାମ୍ପି ନେଇଗଲେ। ନମିତା କୌଣସି କାମ ପାଇଁ ଉପଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ। ଅଫିସରୁ ଫେରି ଘର ଆଗରେ ଠିଆ ହୋଇ ଜଣେ ବ୍ୟକ୍ତିଙ୍କ ସହିତ କଥା ହେଉଥିବା ବେଳେ ପଛପଟୁ ଚେନ୍ ଝାମ୍ପି ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଏନେ ନମିତା ତ୍ରିପାଠୀ ଖୋର୍ଦ୍ଧା ଆଦର୍ଶ ଥାନାରେ ଏତଲା ଦେଇଛନ୍ତି। ପୋଲିସ ସିସିଟିଭି ଆଧାରରେ ତଦନ୍ତ କରୁଛି। ଦିନ ଦୁଇ ପରେ ମହିଳାଙ୍କ ବେକରୁ ଚେନ୍ ଲୁଟିଲେ ଦୁର୍ବୃତ୍ତ। ଆଦର୍ଶ ଥାନାଠାରୁ ମାତ୍ର 200 ମିଟର ଦୂରରେ ଏପରି ଏକ ଘଟଣା ଘଟିଛି। କ୍ୟାମେରା ଦେଖିଛି ଚେନ୍ ଚୋରିର ସବୁ ଟିକ୍ନିକ୍ ଦୃଶ୍ୟ। ଆଜି ଦିନ ପ୍ରାୟ 12ଟା ବେଳେ ଏମିତି ଏକ ଘଟଣା ଘଟିଛି ଖୋର୍ଦ୍ଧା ଆଦର୍ଶ ଥାନା ନିକଟରେ। ନମିତା ତ୍ରିପାଠୀ ନାମକ ମହିଳା ନିଜ ଘର ଆଗରେ ଠିଆ ହୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କ ବେକରୁ ଚେନ୍କୁ ଝାମ୍ପି ନେଇଗଲେ। ନମିତା କୌଣସି କାମ ପାଇଁ ଉପଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ। ଅଫିସରୁ ଫେରି ଘର ଆଗରେ ଠିଆ ହୋଇ ଜଣେ ବ୍ୟକ୍ତିଙ୍କ ସହିତ କଥା ହେଉଥିବା ବେଳେ ପଛପଟୁ ଚେନ୍ ଝାମ୍ପି ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଏନେ ନମିତା ତ୍ରିପାଠୀ ଖୋର୍ଦ୍ଧା ଆଦର୍ଶ ଥାନାରେ ଏତଲା ଦେଇଛନ୍ତି। ପୋଲିସ ସିସିଟିଭି ଆଧାରରେ ତଦନ୍ତ କରୁଛି।